ଦେଖନ୍ତୁ, ଆମେ ଅଛୁ ଆଜି ନବଭାରତୀ ବିଦ୍ୟାଭବନ ପରିସର ମଧ୍ୟରେ, ଯେଉଁଠିକି 3 ଦିନ ବ୍ୟାପୀ ଏହାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ସୁରୁଖୁରୁ ଭାବେ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣ ଜୟନ୍ତୀ ଶେଷ ଦିନ ଏହି ବିଦ୍ୟାଳୟକୁ ସଫାସୁତୁରା କରିବା ପାଇଁ ଲାଗି ପଡ଼ିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ର ସଂସଦରୁ କିଛି ସଭ୍ୟମାନେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ଜଣେ ବୟୋଜ୍ୟେଷ୍ଠ ସଦସ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ପଚାରିବା କ'ଣ କ'ଣ ସବୁ ରହିଛି ଆଜି କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ସାର୍ ଦେବେ।
ନବମୋହନ ପରିଡ଼ା, ଓଲ୍ଡ ବ୍ୟାଚ୍, 1977ର ବ୍ୟାଚ୍ର।
ଏବେ 3 ଦିନ ଆପଣ ଉପଭୋଗ କରିଥିଲେ?
ଉପଭୋଗ 28, 29, 30, 3 ଦିନ ମୁଁ ଉପସ୍ଥିତ ଥିଲି। ଏଇଟା ଯେଉଁ ସୁବର୍ଣ୍ଣ ଜୟନ୍ତୀର କାର୍ଯ୍ୟକ୍ରମ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରାଯାଇଛି।
ଆଜି ଯେଉଁ ସଫା କରିଛନ୍ତି ପିଲାମାନେ?
ଆଜି ପିଲାମାନେ, ଏସବୁ ପିଲାମାନେ ସବୁ ସଫାସୁତୁରା କରୁଛନ୍ତି। ଆମେ ଡେଟ୍ ସବୁ ଖୋଲିକି ସବୁ ଦେବାର ବ୍ୟବସ୍ଥା କରୁଛୁ। ସବୁ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ସାର୍ଙ୍କ କହିବା କଥା ଅନୁଯାୟୀ ଏ କାର୍ଯ୍ୟକ୍ରମକୁ ସେ ମୁଣ୍ଡକୁ ନେଇ ସଫାସୁତୁରା କରିଛନ୍ତି। ଆମ ସହିତ ଏଇ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ସେ ଆଜି କାହିଁକି ଆସିଛନ୍ତି ଏବଂ କ'ଣ ତାଙ୍କର କାର୍ଯ୍ୟ ଏଠି ଅଛି। ମ୍ୟାଡ଼ାମ୍, ଆପଣ କ'ଣ ଆଜି ଆସିଛନ୍ତି, କେଉଁଥିପାଇଁ କରୁଛନ୍ତି?
ମୁଁ ସନ୍ଧ୍ୟାରାଣୀ ଜେନା, teacher of Nababharati Government High School. ଏଠି ପିଲାମାନଙ୍କୁ ମୁଁ କ'ଣ ଆସିବି, ମୁଁ ସକାଳେ 8ଟା ହେଲା ବେଳକୁ ପିଲାମାନେ ଆସି ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆମେ କେତେବେଳେ ଯିବୁ? ଏ କଥା ଶୁଣିକି ବି ମୋତେ ଏତେ ଖୁସି ଲାଗିଲା ଯେ ପିଲାମାନେ ସଫାସୁତୁରା କରିବା ପାଇଁ ବି ଏତେ ମାନେ ନିଜେ ଆଗ୍ରହ ସହକାରେ ଆସିକି ଏତେ ପିଲା, 60-70 ଜଣ ପିଲା ଆସି ରେଡ଼ି ହେଇଛନ୍ତି ଯେ ଆମେ ସଫା କରିବୁ। ଆଉ 10ଟା ସୁଦ୍ଧା ବି ସ୍କୁଲର କ୍ଲାସ୍ ରୁମ୍ ବାହାର ସବୁ ଯେତେ ସାରା ଅଳିଆ ଥିଲା ସବୁ ସଫା କରିସାରିଛନ୍ତି। ବହୁତ ଖୁସି ଲାଗୁଛି ଏତେ ସେମାନଙ୍କ ଦ୍ୱାରା, ଆମ ପିଲାମାନଙ୍କ ଦ୍ୱାରା ହିଁ ଏଇ ଗୋଲ୍ଡେନ୍ ଜୁବଲି ସକ୍ସେସ୍ ହେଇପାରିଛି। ମାନେ thanks to all my students and ନବଭାରତୀର ଯେଉଁ ପୁରାତନ ଛାତ୍ର ସଂସଦ, ସମସ୍ତଙ୍କୁ ଧନ୍ୟବାଦ। ଆମ ହେଡ଼ମାଷ୍ଟରଙ୍କୁ ଧନ୍ୟବାଦ। ଆମର ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଧନ୍ୟବାଦ।
ଦେଖନ୍ତୁ, ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ଯଦିଓ ଛୁଟି ଦିନ ଥିଲା, ଛୁଟି ଦିନ ବିତେଇବାରେ ତାଙ୍କର ମନ ଥିଲେ ମଧ୍ୟ ସେ ବିଦ୍ୟାଳୟକୁ ନିଜର କର୍ମଭୂମି ଭାବି କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ସଫେଇ କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେବା, ସେ କ'ଣ କହୁଛନ୍ତି। ଝିଅ, ତୁମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ପଣ୍ଡା। ମୁଁ ଏ ସ୍କୁଲର ଛାତ୍ରୀ ଅଟେ। ଆମେ ଏଠୁ ଗଲାବେଳୁ 12:30 ହେଇଗଲାଣି, 1 ହେଇଗଲାଣି। ତଥାପି ଆମେ ଏଠି, ଆମେ ଯେହେତୁ ଭଲେଣ୍ଟିୟର ଅଛୁ, ଗାଇଡ଼ ଅଛୁ, ଆମକୁ ତ ଆମ ସ୍କୁଲ ପାଇଁ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ 9ଟା ବେଳୁ ଆସିକି କାମରେ ଅଛୁ।
ଦେଖନ୍ତୁ, ଏ ସ୍କୁଲ କେମିତି ଶିକ୍ଷା ଦେଇଛି ଏବଂ କର୍ମ ଶିକ୍ଷା ମଧ୍ୟ ଦେଇଛି। କହିବା କଥା ହେଉଛି, ସେ କହିବା କଥା ହେଉଛି, ପାଠ ପଢ଼ିବା ସହିତ ଆମେ ମଧ୍ୟ ବିଭିନ୍ନ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି ବ୍ୟାପକ ଭାବେ କାମ କରିଛୁ ଏବଂ କାର୍ଯ୍ୟକ୍ରମ ସରିଲା ପରେ, ଯେପରି କାର୍ଯ୍ୟକ୍ରମରେ ସେମାନେ ମଜା ନେଉଥିଲେ, କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ଦାୟିତ୍ୱ ମଧ୍ୟ ସେ ପିଲାମାନେ କରିବା ପାଇଁ ଆଗେଇ ଆସିଛନ୍ତି। ଏହା ହେଉଛି ପ୍ରଧାନ ଶିକ୍ଷକଙ୍କର ଯେଉଁ କାମ କରିବାର ଦକ୍ଷତା ଏବଂ ସ୍ପିରିଟ୍ ଯାହା କୁହନ୍ତି। ତେଣୁ ସେ ପିଲାମାନେ, ଆଉ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବା। ଝିଅ, କ'ଣ ତୁମ ନାଁ ଅଛି?
ମୋ ନାଁ ସ୍ମୃତିସ୍ନିଗ୍ଧ ସାହୁ। ମୁଁ ନବଭାରତୀ ବିଦ୍ୟାଭବନର ନବମ ଶ୍ରେଣୀର ଛାତ୍ରୀ। ଆମେ କାଲି ପ୍ରାୟତଃ ସୁବର୍ଣ୍ଣ ଜୟନ୍ତୀର ଅନ୍ତିମ ଦିବସ ସରୁ ସରୁ 12:30 ହେଇଯାଇଥିଲା, ଆମେ ଘରେ ପହଞ୍ଚିଥିଲୁ। କିନ୍ତୁ ଯେହେତୁ ଆମେ ସ୍କାଉଟ୍ ଗାଇଡ଼ରେ ଅଛୁ, ଆମର କର୍ତ୍ତବ୍ୟ ଆମେ କରିବାକୁ ଆମକୁ ପଡ଼ିବ। ସେଥିପାଇଁ ଆଜି ଆମେ ସକାଳ 8ଟାରୁ ଆସିକି ଆମ କ୍ଲାସ୍ ରୁମ୍ରୁ ଆରମ୍ଭ କରି ଆମେ ଅଧା କାର୍ଯ୍ୟକ୍ରମ ସାରି ଦେଇଛୁ। ଆଉ ଯେତିକ କାର୍ଯ୍ୟକ୍ରମ ଅଛି, ଆମେ ତାକୁ ଜଲ୍ଦି ସଫା କରିବା ପାଇଁ ଚେଷ୍ଟିତ।
କୁହ, ତୁମ ନାଁ କ'ଣ ଅଛି?
ମୋ ନାଁ ବବିନ୍ଦ୍ର ସାହୁ। ମୁଁ ସ୍କୁଲର ଛାତ୍ର। ଆମେ ଅଳିଆ ଆବର୍ଜନା ଆସିକି 8ଟାରେ ସଫା କରୁ। ଆଉ ଯେତିକ ରହିଲା ଅଳିଆ ଆଉ ଅଧଘଣ୍ଟା ସବୁ ସଫା ହେଇଯାଏ।
କ'ଣ ନାଁ ଅଛି?
ଆମେ ସୁନୀଲ ମହାନ୍ତି। ଏଠି ଆମେ 8ଟା ସୁଦ୍ଧା ଆସିକି ପହଞ୍ଚୁ। ନବଭାରତୀ ଛାତ୍ର ଅଟେ ମୁଁ। ଆଉ ଏଇ ଯେଉଁ ଥାଏ ଅଳିଆ ଆବର୍ଜନା, ଆମେ ସବୁ ସଫା କରୁ। ଆମ ସ୍କୁଲ ଷ୍ଟୁଡେଣ୍ଟ ସବୁ ଆସନ୍ତି, ରାତିରେ ଶୁଅନ୍ତି, ରାତିରେ ଉଠିକି 4ଟା ରାତିରେ ଉଠି ଆମେ କାମ କରୁ। ଆଉ
ଦେଖନ୍ତୁ, ସେ ସମସ୍ତେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଇଏ ମଧ୍ୟ ଲେଖା ହେଇଛି "I love Nababharati", ଯାହାକି ସିଏ ଆଜି ଏର ପ୍ରମାଣ କରି ଦେଖେଇଛନ୍ତି ଏ ପିଲାମାନେ ଯେ "I love Nababharati". Nababharati Vidyabhavan ପରିସରରୁ ସୁରେଶ କୁମାର କରଙ୍କ ରିପୋର୍ଟ, ଡୁମାନି ଟିଭି।